ଏବେ ବି ପୁଲିସ ଭିତରେ ବଞ୍ଚିଛି ମାନବିକତା। ଅନେକ ସମୟରେ ପୁଲିସ ଉପରକୁ ଲୋକଙ୍କ ଆଙ୍ଗୁଠି ଉଠିଥିବା ବେଳେ ଭୁବନେଶ୍ୱର ଇନଫୋସିଟି ଥାନା ଆଇଆଇସି ସସ୍ମିତା ମିଶ୍ର ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଏକ ଦୃଷ୍ଟିହୀନ ଦମ୍ପତିଙ୍କ ଦୃଷ୍ଟିହୀନ ଶିଶୁ କନ୍ୟାର କର୍କଟ ରୋଗର ଚିକିତ୍ସା ପାଇଁ 10,000 ଟଙ୍କା ସାହାଯ୍ୟର ହାତ ବଢ଼ାଇଛନ୍ତି ସସ୍ମିତା। କିଛି ପୁଲିସ ଅଫିସରଙ୍କ ପାଇଁ ସମ୍ପୂର୍ଣ୍ଣ ବିଭାଗ ବଦନାମ ହେଉଥିବା ବେଳେ ଆଇଆଇସି ସସ୍ମିତା ମିଶ୍ର ପୁଲିସ ବିଭାଗର ଗାରିମା ବଢ଼ାଇଛନ୍ତି। ଅପରପଟେ ଏହି ସେବା କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ଆଇଆଇସି ସସ୍ମିତା ମିଶ୍ର, ଆସନ୍ତୁ ଶୁଣିବା।
ସେଟା ଆକ୍ଚୁଆଲି ଗୋଟେ ଆମର 21 ତାରିଖ ସମ୍ବାଦ ପେପରରେ ଗୋଟେ ଆର୍ଟିକଲ ବାହାରିଥିଲା, ଶିଶୁ କନ୍ୟାଙ୍କ ଆଖିରେ କର୍କଟ, ଚିନ୍ତାରେ ଦୃଷ୍ଟିହୀନ ଦମ୍ପତି। ଓକେ, ସେ ଆର୍ଟିକଲଟା ପଢିବା ପରେ ମୁଁ ସେ ଲୋକଙ୍କର ବି ଫୋନ ନମ୍ବର ଥିଲା, ମୁଁ ତାଙ୍କୁ ଫୋନରେ କଣ୍ଟାକ୍ଟ କଲି। ଫୋନରେ ଯୋଗାଯୋଗ କରିବା ପରେ ତାଙ୍କ ଘରକୁ ମୁଁ ଯିବା ପାଇଁ ଫିଜିକାଲି ତାଙ୍କୁ ଦେଖା କରିବା ପାଇଁ ଚାହିଁଲି। କଥା ହେଇକି ମୁଁ ତାଙ୍କ ଘରକୁ ଯାଇପାରିଲି। ସେ ଭରତପୁର ଏରିଆରେ ଗୋଟେ ଜାଗାରେ ରହୁଛନ୍ତି। ତ ସେଠି ମୁଁ ଦେଖିଲି ଗୋଟେ ଛୋଟ ଛୁଆ, ତାଙ୍କର 2 ବର୍ଷର ଛୁଆ, ସେ ବୋଥ୍ କପୁଲ ବ୍ଲାଇଣ୍ଡ ଅଛନ୍ତି। ଆଣ୍ଡ ସେ ଛୁଆର ଗୋଟେ ଆଖି ଅଲରେଡି ଲେଫ୍ଟ ସାଇଡ୍ ଆଖି ରିମୁଭାଲ ହେଇଯାଇଛି, ଓନ୍ଲି ଗୋଟେ ଆଇ ଅଛି ଯୋଉଟାକି ରାଇଟ୍ ସାଇଡ୍ I, ସେ ଛୁଆ ଦେଖିପାରୁଛି। କିନ୍ତୁ ସେଇଟା ଆସ୍ତେ ଆସ୍ତେ ଇନଫେକ୍ସନ ହେଇକି କ୍ୟାନ୍ସର ଆଡ଼କୁ ସେ ନଷ୍ଟ ବି ହେଇପାରେ ବୋଲି ଡକ୍ଟରଙ୍କୁ ଆଡଭାଇଜ କରିଛନ୍ତି। ସେମାନେ ବେଟର ଟ୍ରିଟମେଣ୍ଟ ପାଇଁକି ତାଙ୍କୁ ଚେନ୍ନାଇ ନେବେ, ଯୋଉଥିପାଇଁ କି କିଛି ଫଣ୍ଡସର ଟଙ୍କାର କିଛି ଆବଶ୍ୟକତା ଥିଲା। ଆଉ ତାଙ୍କୁ ଡିସ୍କସନ କରିବା ପରେ ମୁଁ ଆମର ଷ୍ଟେସନ ଷ୍ଟାଫଙ୍କ ସମସ୍ତଙ୍କ କଣ୍ଟ୍ରିବ୍ୟୁସନରେ ଗୋଟେ 10,000 ନେଇକି ଆଜି ତାଙ୍କୁ ତାଙ୍କ ଘରେ ଦେଇକି ଆସିଥିଲୁ। ସାର୍, ପୁଲିସର ବର୍ଦ୍ଦି ପଛରେ ଆମେ ବି ଜଣେ ମଣିଷ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମ ମାନବିକତା ଅଛି ଆଣ୍ଡ ମାନବିକତା ଦୃଷ୍ଟିରୁ ମୁଁ ଏଇଟାକୁ ଠିକ ବୋଲି ଭାବିଛି ଆଉ କରିଛି। ମୋତେ ନିଜକୁ ବି ବହୁତ ସାଟିସ୍ଫାକ୍ସନ ଆସୁଛି। ଆଉ ଆମ ତ ସୋସାଇଟି ପୁଲିସ ଉପରେ ଯୋଉ ଗୋଟେ ଖରାପ ଧାରଣା ଅଛି, ସେ ଉପରେ ନୁହଁ, ପୁଲିସ ଏତେ ଖରାପ ବି ନୁହଁ। ବହୁତ ଯୁଗ ବଦଳିଲାଣି, ପୁଲିସ ବି ବଦଳିଲାଣି। ଆମର ମୁଁ ଜଏନ୍ କଲା ପରେ କମିଶନରେଟରେ ଆମର CP sir, DCP sir both ସବୁବେଳେ ଆମକୁ ମାନେ ପୁଲିସିଂ ସୋସାଇଟିରେ ପୁଲିସିଂକୁ ଠିକ ଭାବରେ ମେଣ୍ଟେନ କରିବା ପାଇଁକି ଆମକୁ କହିଛନ୍ତି, ଯୋଉଟାକି ମୁଁ ବି ସେ ଦିଗରେ ବହୁତ ଅନୁପ୍ରାଣିତ ହେଇଥିଲି। ନା ସାର୍, ସେ ଧାରଣା ତ ମୁଁ କହିବି କମ୍ପ୍ଲିଟଲି ସେ ଧାରଣା ଭୁଲ, କାହିଁକି ନା ମଣିଷ ମାତ୍ରକେ ତ ଆମ ଭିତରେ ପ୍ରକୃତି, ମଣିଷର ପ୍ରକୃତି ଅଲଗା ଅଛି, ବଟ୍ ପୁଲିସର ଯେ ମାନବିକତା ନାହିଁ ଏ ଜିନିଷଟା ଭୁଲ ସାର୍। ଆଜ୍ଞା, ମୁଁ ସେଇ ଠିକ ସେଇ ଜିନିଷ ହିଁ କହିବି ଯେ ଆମେ ପୁଲିସର ବର୍ଦ୍ଦି ପିନ୍ଧିଲେ ପୁଲିସ ତା ଭିତରେ ମଧ୍ୟ ଆମେ ଜଣେ ମଣିଷ। ପ୍ରଥମେ ଆମକୁ ମାନବିକତାଟାକୁ ଦେଖିବାକୁ ପଡିବ ଆଣ୍ଡ ମାନବିକତା ପରେ ଆମେ ଆମ ପୁଲିସର ଆଉ ଯୋଉ ଷ୍ଟେଜ ଆମେ ପାଇଛେ, ପୁଲିସର ବର୍ଦ୍ଦି ପିନ୍ଧିକି ଲୋକଙ୍କ ସହିତ ଡାଇରେକ୍ଟ ଆମେ ମିଶି ପାରୁଛେ, ପବ୍ଲିକଙ୍କ ସହିତ ପ୍ରୋବ୍ଲେମରେ ଠିଆ ହେଇପାରୁଛେ, ତାକୁ ଆମେ ସଦୁପଯୋଗ କରିବା ଉଚିତ।